ଖେଳୁଥିବା ବେଳେ ପୋଖରୀ ପାଣିରେ ବୁଡ଼ି ଦୁଇ ନାବାଳିକା ମୃତ। ମୃତକ ଦୁଇ ନାବାଳିକା ହେଲେ ନିଶ୍ଚିନ୍ତକୋଇଲିଥାନା ସୁକରପଡ଼ା ପଞ୍ଚାୟତ ବନମାଳୀପୁର ଗ୍ରାମର ସତ୍ୟସୁନ୍ଦର ପଣ୍ଡାଙ୍କ ଦୁଇ ନାବାଳିକା କନ୍ୟା ଇପ୍ସିତା ପଣ୍ଡା ବୟସ ୯ ଓ ଲିପ୍ସିତା ପଣ୍ଡା ବୟସ ୪। ଦୁଇ ଭଉଣୀ ଖେଳୁଥିବା ବେଳେ ଅସାବଧାନତା ହେତୁ ଗଡ଼ିଆ ପାଣିରେ ପଡ଼ି ମୃତ। ସେମାନଙ୍କୁ ପରିବାର ଲୋକେ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ନିଶ୍ଚିନ୍ତକୋଇଲି ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇ ଅଧିକ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। କଟକରୁ
ମୋ ଭାଇର ଝିଅ ଦୁଇ ଜଣ ଯାକ ରାସ୍ତାରେ ଖେଳୁଥିଲେ। ଖେଳି ଖେଳି କେମିତି କ'ଣ ଗଡ଼ିଆ କୂଳକୁ ପଳେଇଛନ୍ତି, ଆଉ ସେଠି ଆଉ କେହି ନାହାନ୍ତି। ଆଉ ଗୋଡ଼ ବୋଧେ ଖସି ଯାଇଛି କି କ'ଣ ହେଇଛି। ଆଉ ତ ଆମେ ଉଣ୍ଡାଳା ହେଲା ବେଳକୁ ଦେଖିଲା ବେଳକୁ, ତା ବାପା ଯାଇ ଦେଖିଲା ବେଳକୁ ପାଣିରେ ଭାସୁଛନ୍ତି। ଆଉ ବଡ଼ଟାକୁ 9 ବର୍ଷ, ସାନଟାକୁ 5 ବର୍ଷ।
ଦୁଇ ଜଣ।
ଡାକ ନାଁ ଚାନ୍ଦିନୀ, ନନ୍ଦିନୀ ଡାକନ୍ତି।
ଭଲ ନା?
ନା, ଇସ୍ପିତା ପଣ୍ଡା, ଆଉ ଜଣ ନା ଇସ୍ପିତା, ଲିପ୍ସିତା ପଣ୍ଡା।
ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।